ଇଏ କଣ ହେଲା? ମୁଁ ତ ମାତ୍ର ଗୋଟେ ଖାଇଲି, ତାହେଲେ ପ୍ଲେଟରେ ମାତ୍ର ତିନିଟା କାହିଁକି?
କହିଲି ତ ତମକୁ ଚାରିଟାରୁ ବେଶୀ ଖାଇବାକୁ ଦେବିନି। ଗୋଟେ ତମେ ଖାଇଲ, ଆଉ ତିନିଟା ଥାଳିରେ ଅଛି। ହେଲାନି କଣ ଚାରିଟା? ମୁଁ ତମ ଭଳି ଜମା ମିଛେଇ ନୁହେଁ।
ଜିଲିପି, ଏ ମା ଜିଲିପି।
ଡାକୁଥିଲା, କେମିତି ହେଇଛି?
କେମିତି ହେଇଛି? ଭାବୁଥିଲି ମନ ଭରି ଖାଇବି, ବହୁତ ଗୁଡେ ଦେ, ଏତିକି କାହିଁକି ଦେଲୁ? ଯାଉଛି କୁଆଡେ ଡାଲପୁରୀ ସବୁ?
ଯାଉଛି ତମ ପେଟକୁ।
କଣ କହିଲୁ?
କିଛି ନାହିଁ, ଏମିତି ଭାବୁଥିଲି।
ଯା, ଆହୁରି ଛାଣିକି ନେଇଆ।
ହଁ, ଆହୁରି ଅଛି ତ, ମୁଁ ଗରମ ଗରମ ନେଇ ଆସୁଛି।
ଗରମ କରିକି ଭଲ କି ଛାଣିକି ଆଣିବୁ। ମନ ଭରି ଖାଇବି, ଏଇ ଦେଇଛି କେତେଟା ଦେ। ହଁ।
ପୁଣି ଭ୍ୟାନିଶ ହେଇଗଲା।
ପୁଣି ନାହିଁ। ଜିଲିପି, ଏଇ ଜିଲିପି।
କଣ ହେଇଛି?
ବାଜେ ଝିଅ କୋଉଠିକାର, ଆଣିକି ତ ଦଉଛୁ, ପୁଣି ନେଇଯାଉଛୁ କାହିଁକି? କହୁଛି ଖା, ପୁଣି ହେଇ ଦେଖେ, ପୁଣି ନେଇଯାଉଛୁ କାହିଁକି?
ତେରିକି, ମୁଁ କେତେବେଳେ ନେଇଗଲି ମା? ସବୁ ତ ତମ ଥାଳିରେ ଦେଲି। କଣ କହୁଛ ତମେ?
କଣ କହୁଛି କଣ? ତାହେଲେ ଡାଲପୁରୀ ଗୁଡାକ ଯାଉଛି କୁଆଡେ? ମୁଁ ତ ସେତେବେଳେ ଗୋଟେ ଖାଇଲି, ଏବେ ଆଉ ଗୋଟେ ଖାଇଲି, ଆଉ ବଳିଛି ଦିଟା, ତାହେଲେ ବାକି ଗୁଡାକ ଯାଉଛି କୁଆଡେ? ଜିଲିପି, ମୁଁ ଯେ ତତେ କହିଲି ଏତେଟା ଖାଇବି, ଆଉ ତୁ ବି ମତେ ଦେଲୁ, ତେବେ ଗଲା କୁଆଡେ?
ମୁଁ ମ୍ୟାଜିକ କରି ପୁଣି ଫେରେଇ ଦେଇଛି। ଯଦି ବେଶୀ ଖାଇଲେ ତମ ଦେହ ଖରାପ ହବ। ମୋ ବଡ ବାପା ନା ବହୁତ ଖାଉଥିଲେ, ତାପରେ ବଡ ମାଙ୍କୁ କହୁଥିଲେ, ଏଇଠି ଶୁଣୁଛ, ଆଜି ପେଟଟା ନା ମୋର ବହୁତ ଜୋର କାଟୁଛି। ଫଟ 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 ଫଟଫଟି, ସେ ଫଟଫଟିଟା ପୁଣି ଫଟଫଟ କରୁଛି।
ଧେତ୍, ପୁରା ଆଶାଟା ଏକଦମ ମାଟିରେ ମିଶିଗଲା।
ସତ କଥା କହିଲୁ ଅସିତ, ଆମର ମାନ ସମ୍ମାନଟା ଆଉ ରହିଲାନି। କେମିତି ଯେ ସତ କଥା ଗୁଡାକ ହୁ ହୁ କରି ବାହାରି ପଡିଲା ପାଟିରୁ, ଜମା ବି ଅଟକେଇ ହେଲାନି କେଜାଣି।
ତୁ ସତ କହିଛୁ। ଆରେ ସେମିତି ତ ମୋ ସହିତ ବି ହେଲା। ମୁଁ ତ ଖାଲି କହି ଚାଲିଛି, କହି ଚାଲିଛି, ଯେତେ ଚେଷ୍ଟା କଲେ ବି ଅଟକେଇ ପାରିଲିନି।
କଣ ହେଇଛି ପିଇସି? ମ୍ୟାଜିକ ଦେଖିକି ଭାରି ହସ ଲାଗୁଛି।
ଶୁଣ ଲଜେନ୍ସ, ଭିତରେ ଯାହା ହେଲା ସେସବୁ କଣ ହେଲା କହିଲୁ? ଏ ତ ପୁରା ମ୍ୟାଜିକ୍। ଏସବୁ କେମିତି ହେଲା କହ ମତେ, କହ। କହିବୁନି ତ? ବଦମାସ ପିଲା କୋଠିକାର।
ଜଣେ ତ ଅଛି ମ୍ୟାଜିକ ଭୂତୁ, ଏସବୁ ତାରି ମ୍ୟାଜିକ। Thank you ରେ ଭୂତୁ, ତୁ ଆଜି ନ ଆସିବି ଏମିତି ଭାବେ ସମସ୍ତଙ୍କ ସହିତ ମ୍ୟାଜିକଟା ପଠେଇଦେଲୁ, ତତେ ଧନ୍ୟବାଦ ଦେଉଛି ସତରେ।
ଚାଲ ଓଲା। କଣ କହୁଥିଲି କି ଭଣଜା? ଏଇ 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 ଏଇ, କୁଆଡେ ଯାଉଛୁ? କୁଆଡେ ଯାଉଛୁ ତୁ? ଭିତରେ ଯାଇ କରିବୁ, ଭିତରେ ଯାଇ କରିବୁ, ଚାଲ।
ମିଛ କଥା କହୁନି, ମତେ ଜୋରେ ଲାଗୁଛି। ଦେଖ ମାମୁଁ, ଏଇଟା କିନ୍ତୁ ଠିକ ନୁହଁ। ଏତେ ରାତିରେ ତମେ ଏଠିକି ମତେ ଡାକିବ ଜାଣିଥିଲେ ମୁଁ ଘରକୁ ପଳେଇ ଯାଇଥାନ୍ତି।
ଦେବି ଗୋଟେ କାନ ମୂଳିଆ ଯେ।
ଦେଖ, ମୁଁ ତମର କଣ ଭୁଲ କରିଛି ଯେ ମତେ ଏଠିକି ଡାକି ଆଣିଲ?
କ୍ଷତି କରିଛୁ? ମୋ ବ୍ୟବସାୟଟାକୁ ତୁ ବୁଡେଇ ଦେବାକୁ ଚାହୁଁଛୁ? ଆରେ ଭଡା ତ ଦେଇଦେଲି, ସେଗୁଡାକ ବଞ୍ଚିଲେ କି ମଲେ ଦେଖିବାନି ଟିକେ।
ଠିକ କହିଛ। ପୁଣି ଏ ବାଜେ ଲୋକଟା ଏ ଘରକୁ ଆସିଛି। ରହିଥା, ଦେଖଉଛି ମଜା। ନା, ଆଜି ଆକୁ ଆଉ ହଇରାଣ କରିବିନି। ୟାରି ପାଇଁ ତ ଲଜେନ୍ସ ଭାଇ ଆମ ଘରକୁ ଆସିଲେ ଆଉ ମୋର ବନ୍ଧୁ ହେଇଗଲେ।
ଏ ଚାଲ।
ମାମୁଁ, ମାମୁଁ, ମୁଁ ଯିବିନି।
ଚାଲ। ଚାଲ। ଏଇ, ଯିବୁ ନା ନାହିଁ?
ମାମୁଁ।
ଯିବୁ ନା ନାହିଁ?
ମାମୁଁ, ମୁଁ ଯିବିନି। ମୁଁ ତମ ଗୋଡ ଧରୁଛି, ମୁଁ ତମ ଗୋଡ ଧରୁଛି, ମରିଯିବି।
ମତେ ମୁଁ ତତେ ଦେବି ଯେ।
ମରିଯିବି ମାମୁଁ।
ଚାଲ, ଭଲରେ ଭଲରେ ଚାଲ, ଚାଲ। ଏଇ, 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 ଚାଲ ଚାଲ, କୁଆଡେ ପଳଉଛୁ? ଗେଲ ଲାଗିଛି ତତେ ନାଇଁ?
ଆରେ ଯାଅନି, ଯାଅନି, ଯାଅନି ତମେ। ଆଜି ତମ ମାନଙ୍କୁ ହଇରାଣ କରିବିନି, ବହୁତ ଭଲ ପାଇବି ତମ ମାନଙ୍କୁ। ପିଇସି ଜେଜେମାଙ୍କ ପାଖରୁ କିଛି ଡାଲପୁରୀ ଲୁଚେଇକି ରଖିଛି, ସେସବୁ ତମ ମାନଙ୍କୁ ଖାଇବାକୁ ଦେବି। ହେଲା, ରୁହ, ନେଇକି ଆସୁଛି ମୁଁ।
ଆରେ ପାଗଳାଟା, ଭୟ କରୁଛୁ କଣ ପାଇଁ? ମୁଁ ତ ଅଛି, ଆସ ଆସ। ଏଇ ଦେଖ, ଏଇ ଦେଖ, ଦେଖ କେତେ ଆଲୁଅ ଜଳୁଛି। ତାମାନେ ଭଡାଟିଆ ଭୟ କରିନାହାନ୍ତି। ଏମିତି ହେଇଥାଇପାରେ ଯେ ଏତେ ଭଡାଟିଆ ମାନଙ୍କୁ ଦେଖି ଭୂତ ବାବା ନିଜେ ଘର ଛାଡି ଚାଲି ଯାଇଛି। ସୁନା ଭଣଜା ମୋର, ବାଘ ଛୁଆଟା, ଯା ଭିତରକୁ ଯିବା।
ଆସ, ତମେ ଆସ, ଏଇ ତ ମୁଁ ଭିତରେ।
ବାବା।
ମା।
ଭଣଜା।
ମା, ମୁଁ ମାମୁଁ, ଦେଖିଲ ତ କବାଟଟା କେମିତି ଆପେ ଆପେ। ଭୂତ, ଏ ଭୂତ କୁଆଡେ ଯାଇନି। ଚାଲ, ଆମେ ଏବେ ଘରକୁ ପଳେଇ ଯିବା, ଚାଲ।
ସେଠି ଛିଡା ହେଇକି କଣ କଥା ହଉଛ? କହୁଛି ନା, ଭିତରକୁ ଆସ, ଡାଲପୁରୀ ଖାଇବ।
ଏ ମାମୁଁ, ଆରେ ରହିଗଲ କଣ ପାଇଁ? ଚାଲ ପଳେଇବା।
ଓ, ଆସିବନି ତାହେଲେ? ଠିକ ଅଛି, ତାହେଲେ ଡାଲପୁରୀ ଗୁଡାକ ପ୍ୟାକ୍ କରିକି ଘରକୁ ନେଇଯାଅ, ସମସ୍ତେ ମିଶିକି ଖାଇବ, ଠିକ ଅଛି? ରହିଥାଉ ଏଇଠି, ମୁଁ ଏବେ ନେଇକି ଆସୁଛି।
ଏଇ ଦେଖ, ତମେ ଭିତରକୁ ଯିବ ନା କଣ?
ଯିବି, ଯିବି।
ଦି ଜଣ ଏମିତି ଦେଖୁଛ କଣ? କହିଲି ତ ଘର ପାଇଁ ଦିଟା ଡାଲପୁରୀ ନେଇଯାଅ। ଘରର ଛୁଆମାନେ ଖାଇବେ, ତମକୁ ଭଲ ଲାଗିବନି କି? କେତେ ଭାରି ଏ ଥାଳିଟା, ମୋ ହାତ କାଟୁଛି, ଜାଣିପାରୁନ କି? କହୁଛି ତ ପାଟି କରିବିନି, ଧର ନା। ନିଅ ରେ ବାବା, କେତେ ସ୍ନେହରେ ଦଉଛି। ମା କୁହନ୍ତି କିଏ କିଛି ସ୍ନେହରେ ଦେଲେ ତାକୁ ନବାକୁ ପଡେ।
ମାମୁଁ, ମାମୁଁ, ପଳେଇ ଚାଲ। ମାମୁଁ, ମାମୁଁ, କଣ ହେଲା? କଣ ହେଲା? ଉଠ, ଉଠ, ଉଠ ମାମୁଁ, ଉଠ।
ତନୁର ଘର ଖାଲି, ଘରେ ତ କେହି ବି ନାହିଁ। କେବେଠୁ ସଜ ହେଇନି, କେବେ ସଜେଇ ହେଇଥିଲି ଯାଇ ସୁଯୋଗ ବି ପାଇନଥିଲି। ଏଇଟା ଟିକେ ଲଗେଇବି, ଏଇ ଫେସ୍ ପ୍ୟାକ୍ଟା। ଆଜି ମୁଁ କେହି ଦେଖିପାରିବେନି ତ? ଯା, କେମିତି ଦେଖିବେ ଯେ, ଘରେ ତ କେହି ନାହାନ୍ତି। ଆଜି ମୁଁ ଲଗେଇବି।
କିରେ, ସେଥିରେ ତୋର କଣ ଯାଉଛି? ଆଶ୍ଚର୍ଯ୍ୟ, ମୁଁ ବୁଝିପାରୁନି, ସେତେବେଳଠୁ ଗଲା ତୁ ମୋ ପଛରେ କାହିଁକି ଏମିତି ପଡିଯାଇଛୁ କହ ତ?
ଏ ପିଉସୀ, ପିଉସୀ ଶୁଣ ନା।
କଣ ହେଇଛି? କଣ ହେଇଛି?
କିଏ ଜଣେ ଭୂତ ଭୂତ କରି ଚିତ୍କାର କଲା ମ, ସେଇଥିପାଇଁ ମୁଁ ତମକୁ ଡାକିଲି।
ଭୂତ ତ ତୁ, ସତରେ ତୁ ଗୋଟେ ଭୂତ। ସେତେବେଳଠୁ ମୋରି ଆଗରେ ପଛରେ ଗଲା ବୁଲୁଛୁ, ଜମା ଏକା ରହିବାକୁ ଦଉନୁ। ଥରେ ଏପଟେ ଥରେ ସେପଟେ, ଚିଡେଇ ଦେଲାଣି ପୁରା ମତେ ଏଇଟା।
ତମର ମୁହଁ ଏମିତି ରହିଲେ ତମର କିଏ ଭଲ କରିବ?
କଣ କହିଲୁ?
କିଛି ନାହିଁ।
ଯା।
ଇଚ୍ଛା ତ ହଉଛି ମୁଣ୍ଡ ଫୁଟେଇଦେବି।
ଅସଭ୍ୟ କୋଉଠିକାର। ମୁଁ ଟିକେ ସଜ ହବାକୁ ଆସିଥିଲି, ମତେ ଦେଖିଲା ବେଳକୁ ଡିଷ୍ଟର୍ବ କଲା। ନା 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 ନା।
ପଳାଅ ପଳାଅ, ସମସ୍ତେ ପଳାଅ।
କିଏ ପଳେଇଲା?
ଆରେ ବାବା, ପଳଉଛ କାହିଁକି?
ଇଲୋ ମାଲୋ।
ଏତେ ସ୍ନେହରେ ଖାଇବାକୁ ଦଉଛି, ତାପରେ ବି ପଳଉଛ?
ମୁଁ ପଳାଏ।
ଶୁଣ ନା, ରୁହ, ଏ ବାଜେ ଲୋକ, ଶୁଣ ଟିକେ। ପାଗେଳା, ଏସବୁ ନେଇକି ଯିବନି?
ଭଣଜା, ମରିଯିବି ରେ, ମରିଯିବି, ମରିଯିବି।
କଣ ହେଲା, ଶୁଣି ପାରୁନ କି?
ଦେଖିଲ ନା, ମୁଁ ତମକୁ କହିଥିଲି ଏ ଘରେ ଭୂତ ଅଛି ବୋଲି, ଆଉ ସମସ୍ତଙ୍କୁ ତଡ଼ି ଦିଏ, ଆଉ ତମେ ମତେ ଏଇ ଘରକୁ ଖାଲି ଡାକିକି ନେଇ ଆସୁଛ। ଭୂତ ତମକୁ କଞ୍ଚା ମୋଡ଼ିକି ଖାଇଲେ ଜାଣିବ।
ଏ ପଲ୍ଟୁ, ମତେ ଛାଡି ଯାନି ରେ, ମୁଁ ତୋର ଗୋଟିଏ ବୋଲି ମାମୁଁ, ଜାନି ପଲ୍ଟୁ, ଜାନି ଜାନି, ମୁଁ ମରିଯିବି ରେ ପଲ୍ଟୁ।
ପାଗେଳା ନା କଣ? ତମକୁ ଉଠେଇ ପାରିଲାନି।
ପଲ୍ଟୁ।
କିଏ ପଳେଇଲା? କିଏ ପଳେଇଲା? କିଏ ପଳେଇଲା ରେ? କିଏ ପଳେଇଲା? ଘରେ କିଏ ପଶିଲା? ପୁଣି ଘରୁ କିଏ ପଳେଇଲା? କିଏ ରେ? କିଏ ପଳେଇଲା ରେ? ଆରେ, ଘରର ଆଗ କବାଟ ଖୋଲା କାହିଁକି?
କୁଆଡେ ଯିବି ମୁଁ ମାମୁଁ? ମୁଁ ଏକା ହେଇଯିବି ମାମୁଁ।
କିଏ ପଳେଇଲା? କିଏ ପଳେଇଲା? କବାଟ କାହିଁ ଠିଆ ମେଲା ହେଇଛି? ଜିଲିପି, ଏ ଜିଲିପି, କିଏ ପଳେଇଲା ରେ? କିଏ ରେ?
ଏ ମା ଲୋ!
କିଏ ଏଠି?
ଭୂତ, ଭୂତ, ଭୂତ!
ଭୂତ ନୁହଁ, ପିଶାଚିନୀ।
ମତେ ଧରନି ଧଳା ଭୂତ, ମତେ ଧରନି। ଭୂତ ମୋର ପୁଅ, ପେତିନୀ ମୋର ଝିଅ। ରାମ ଲକ୍ଷ୍ମଣ ପାଖରେ ଅଛନ୍ତି, ଧଳା ଭୂତ ମୋର କରିବ କଣ?
ଡାଲପୁରୀ ଚୋର ଡାଲପୁରୀ ଚୋରି କରି ପଳେଇ ଯାଉଥିଲା, ଧରିଦେଲେ ନା ମୁଁ ଏକଦମ ରକ୍ତ ଶୋଷି ପିଇଦେବି। ଚୋର ପଳଉଛି, ଚୋର ଚୋର
ମାମୁଁ, ପଳେଇବା ଚାଲ।
ଏ ଏ ଏ
ମାମୁଁ, ଶୀଘ୍ର ଆସ।
ଏ, ଧର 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 ଧର, ଆରେ ପଳଉଛି। ମୋର ବଳି ଯାଇଥିବା ଡାଲପୁରୀ, ମୁଁ ସେଇଆ ଭାବୁଥିଲି ଡାଲପୁରୀ ଗୁଡାକ ଯାଉଛି କୁଆଡେ।
ମାମୁଁ, ଶୀଘ୍ର ଶୀଘ୍ର ପଳେଇ ଆସ। ମାମୁଁ, ଭୂତ ଆମ ପଛରେ ଭୂତ। ମାମୁଁ, ମାମୁଁ, ଶୀଘ୍ର ଆସ। ମାମୁଁ, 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 ତମେ ଆଗରେ ପଳଉଛ। ମାମୁଁ, ରୁହ।
କଣ ହେଇଛି?
ଚରଣ ବାବୁ, କଣ ହେଇଛି କହିଲେ?
ଆରେ କଣ ସକାଳେ? ଆରେ କହିକି
ଆରେ କଣ ହେଇଛି କହିକି ତ ଯାଅ।
ଧଳା ଭୂତ ଆପଣଙ୍କ ଘରେ ବୁଲୁଛି।
କିଏ କହିଲା?
ପିଶାଚିନୀ।
ଆରେ ହେଇ, ଇଏ ପାଗଳ ନା ବଦମାସଟା?
ସେଇ କଥା ତ ବୁଝିପାରୁନି ମୁଁ।
କହୁଛି ଇଏ ପାଗଳ ହେଇଯାଇଛି ନା କଣ?
ଏଇ ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଯାଇ ଦେଖିବା କଣ ହେଇଛି। ଚାଲ ଚାଲ।
ସବୁଯାକ ପାଗଳ ଆମକୁ ଚାଲ।
ଚାଲ ଚାଲ
ଧଳା ଭୂତ? ଆରେ
ଜିଲିପି, ଆଚ୍ଛା ଏ ଜିଲିପି, ଜିଲିପି, ଏ ତୁ କଣ ରେ? ତୁ କଣ ନାହିରେ ସୋରିଷ ତେଲ ଦେଇ ଶୋଇଥିଲୁ? ସେତେବେଳଠୁ ମୁଁ ଏତେ ବଡ ପାଟିରେ ଚିଲେଇ ଚିଲେଇ ଗଲା ଡାକୁଛି, ତୁ ଟିକେ ବି ଉତ୍ତର ଦଉନୁ।
ବାବା ପିସି, ତମର ହଠାତ୍ ମୋ ଉପରେ ଏମିତି ପ୍ରେମ ଉଛୁଳି ପଡ଼ିଲା କାହିଁକି?
କାହିଁକି ଉଛୁଳି ପଡିଛି ଭଲ କରି ବୁଝେଇଦେବି। ଏଇ ଦେଖ ଦେଖ, ଘରର ମୁଖ୍ୟ କବାଟଟା କେମିତି ଖୋଲା ପଡିଛି। କିଏ ଖୋଲିଛି?
ମୁଁ କେମିତି ଜାଣିବି ଯେ କିଏ ଖୋଲିଛି?
ତୁ ଜାଣିବୁନି ତ ଆଉ କିଏ ଜାଣିବ? ଏଇ ଏତେ ବଡ ଘରର ଦାୟିତ୍ୱ ଭାଉଜ କାହା ଉପରେ ଦେଇକି ଯାଇଛନ୍ତି?
କାହିଁକି, ତମ ଉପରେ?
ଢାଇ କରି ଗୋଟେ ଚଟକଣି ଦେବି। କି ଆଶ୍ଚର୍ଯ୍ୟ, ଚୋର ସର୍ବସ୍ୱ ନେଇ ଚାଲି ଯାଉଥିଲା, ସବୁ ଡାଲପୁରୀ ନେଇକି ଚାଲି ଯାଉଥିଲା, ଆଉ ତୋର ହୋସ ନାହିଁ। ଆଉ ତୁ କଣ ନା ନାଇରେ ସୋରିଷ ତେଲ ପକେଇ ଶୋଇଥିଲୁ।
ମୁଁ କେତେବେଳେ ନାଇରେ ତେଲ ପକେଇ ଶୋଇଥିଲି ଯେ?
ଛି ଛି।
ମୁଁ ତ ଏଇଆଡକୁ ଅନେଇଥିଲି।
ଘରର ମୁଖ୍ୟ କବାଟ ଠିଆ ମେଲା। ଛି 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 ଛି।
ମୁଁ ତ ଆସି ଏବେ ଦେଖୁଛି, ତମେ ଡାକିଲ ବୋଲି ମୁଁ ଆସି ଦେଖୁଛି କବାଟ।
କବାଟଟା ଖୋଲା କରିକି ତମେ ମାନେ କଣ କରୁଛ?
ଜାଣିଛୁ ନା ଅନୁ?
ଟିକେ ପଚାର, ସେ କବାଟ କାହିଁକି ଖୋଲା?
ଟିକେ ତାକୁ ପଚାର, ସେ କବାଟଟା କାହିଁକି ଖୋଲା ରଖିଥିଲା। କଣ
କଣ ଲଗେଇଛ ମୁହଁରେ?
ଇଏ କଣ ପିସି? ଏଇଟା ତ ମୋର ଫେସ୍ ପ୍ୟାକ୍।
ତାହେଲେ କଣ ହେଲା? ତାହେଲେ କଣ ହେଲା? ସତରେ ତ ମୁଁ କିଛି ବୁଝିପାରୁନି। ତମେ ତ ଅଦ୍ଭୁତ ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ମାନେ ଏଇଟା ହିଁ ତମର ଇଏ ହେଲା, ମାନେ ମୋ ପ୍ୟାକ୍ ଉପରେ ଇଏଟା ତ ପଡିଲା। ଚୋର ସର୍ବସ୍ୱ ନେଇ ଯାଉଥିଲା।
କଣ କହିଲ? ଚୋର? ଚୋର କୋଉଠି?
ଚୋର ସର୍ବସ୍ୱ ନେଇକି ପଳେଇ
କଣ କହିଲ? ବିପଦ ଉପରେ ବିପଦ, କଣ ସବୁ ନେଇଯାଇଛି?
ପିସି, କଣ ହେଇଛି ଖୋଲିକି କୁହ। ଆମକୁ ଥାନାକୁ ଯିବାକୁ ହବ, ଏଫଆଇଆର ଲେଖିବାକୁ ହବ।
ରହ, ତୁ ସେମିତି ହନି, ସେ ନର୍ଭସ ହେଇଯିବ ନହେଲେ। ରହ ସାନ ପିସି, ଗୋଟେ ଗୋଟେ କରି ମନେ ପକେଇକି କୁହ ଯେ ଚୋର କଣ କଣ ନେଇଯାଇଛି।
ନେଇନି, କିଛି ନେଇକି ଯାଇପାରିନି। ମୁଁ ଯାଉଥିଲି, ମୁଁ ଯାଇ ଏମିତି ଠିଆ ହେଲି, ତାପରେ ସେ ପଳେଇଗଲା।
ସବୁ ଜିନିଷ ପତ୍ର ନେଇ ପଳେଇଗଲା। କଣ କହୁଛ, ସୁନା ଗହଣା ସବୁ ନେଇ ପଳେଇଛି?
ସୁନା ଗହଣା ତ ନେଇନି, ଡାଲପୁରୀ।
ତାହେଲେ
ସବୁ ଡାଲପୁରୀ ନେଇ ଯାଉଥିଲା।
ସବୁ ବାବୁ କହୁଥିଲି କଣ କି, ଏବେ ଆହୁରି ଡାଲପୁରୀ ଅଛି, ଆଣିଦେବି।
ନା, ଚୁପ୍ କର, ଦରକାରୀ କଥାବାର୍ତ୍ତା କରୁଥିଲୁ।
ଏଇ ଚୁପ୍ କର, ତମେ ଚୁପ୍ କର।
କାହିଁକି?
ଇଏ କି ବାଜେ କଥା ସବୁ କହୁଛ?
କଣ କହୁଛି?
ମୁହଁରେ ଧଳା ରଙ୍ଗ ସବୁ ଇଏ ଲଗେଇ ଭୂତ ଭଳି ଦେଖାଯାଉଛ।
ଆରେ ଡାଲପୁରୀ ଡାଲପୁରୀ ନେଇକି ସେ ଚାଲିଗଲା।
ତମେ ଦେଖୁଛ ମା? ଏଇ ତମେ ଚୁପ୍ କର।
ଡାଲପୁରୀ।
ଆରେ ସେ ଯୋଉ ଦଲାଲଟା ଦୌଡ଼ି ଦୌଡ଼ି ପଳଉଥିଲା, ଧଳା ଭୂତ ଧଳା ଭୂତ କହି କହିକି।
କଣ?
ଆରେ ସାନ ପିସି ଦେଖିଲା, ଆରେ ସେ ଦଲାଲଟା ତମକୁ ଦେଖି ଧଳା ଭୂତ କହିନି ତ?
ତତେ ଢୋ କରି ଗୋଟେ ଚଟକଣା ଦେବି।
ଦଲାଲକୁ?
ତତେ। ଏ କଣ, ମୁଁ ତୋର ପିଇସି, ତୁ ମତେ ଯାହା ମାନେ ତାହା କହୁଛୁ।
ଆରେ
ରହ, ମୁଁ ଆଗ କହିସାରେ, ତୁ ପରେ କହିବୁ। ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଆଗ ଜାଣିସାରେ।
କଣ?
ଭାଉଜ, ପ୍ରସ୍ତାବଟା କଣ ହେଲା?
ପ୍ରସ୍ତାବଟା ଭାଙ୍ଗିଗଲା ଦିଦି।
ମତି ଭ୍ରଷ୍ଟ।
ଆମ ସମସ୍ତଙ୍କର।
ଆମ ସମସ୍ତଙ୍କର।
ଆମ ସମସ୍ତଙ୍କର?
ହଁ, ଆମ ସମସ୍ତଙ୍କର ମତି ଭ୍ରଷ୍ଟ ହେଇଯାଇଥିଲା।
କେମିତି ହେଲା?
ଜାଣିନୁ।
ସମସ୍ତଙ୍କର କେମିତି ହେଲା ଏମିତି? ଏଇ କହ ନା, ଏଇ ମତେ କହ, କୁହ ନା ମତେ।
ମୁଁ କିଛି ଜାଣିନି।
ସମସ୍ତେ ସମସ୍ତଙ୍କର। ଆଚ୍ଛା, ସମସ୍ତଙ୍କର। ତତେ ତ ମୁଁ ପଚାରିବିନି ରେ ବାବା।
ସବୁ ତ ହେଲା, କିନ୍ତୁ ମୋ ମ୍ୟାଜିସିଆନ ଫ୍ରେଣ୍ଡଟା କୁଆଡେ ଗଲା? ଭୂତୁଆ ଚୋରଙ୍କୁ ଧରିବାକୁ ପଳେଇନି ତ? ଉଫ୍, ଏ ଗଛ ଗୁଡାକ ନା ଭାରି ବିରକ୍ତ। ଏବେ ଏ ଝିଅଟାକୁ କୋଉଠି ଖୋଜିବି ଯେ? ଏ ଭୂତୁ, ଭୂତୁ, ଏ ଭୂତୁ, ଭୂତୁ!
ଧଳା ଭୂତ, ମତେ ଧରନି, ଛାଡି ଦିଅ। ଧରନି ମତେ, ଛାଡି ଦିଅ ମତେ। ଧଳା ଭୂତ, ଛାଡି ଦିଅ। ଧଳା ଭୂତ, ମତେ ଧରନି, ତମେ ଧରନି।
ଭୂତୁ? ଏ ଭୂତୁ, କଣ ହେଇଛି?
ମତେ ଧରନି ଧଳା ଭୂତ, ଧରନି ମତେ।
ଆରେ ଏ ଭୂତୁ, ଉଠି ଯା ନା।
ଧରନି ମତେ ଧଳା ଭୂତ, ଧରନି, ଛାଡି ଦିଅ ମତେ।
ଆରେ ଏଇଠି ପୁଣି ଧଳା ଭୂତ କୋଉଠୁ ଆସିବ ବାବା?
ସେ ଏଇଠି ଥିଲା, କିଛି ସମୟ ପୂର୍ବରୁ ଥିଲା, ମୁହଁଟା ପୁରା ଧଳା।
ଓ ଆରେ, ସେ ଧଳା ଭୂତ ହବାକୁ ଯିବ କାହିଁକି? ସେ ତ ପିଇସି ଜେଜେମା।
ପିଇସି ଜେଜେମା? ପିଇସି ଜେଜେମା ମୁହଁରେ ଧଳା ରଙ୍ଗ ଲଗେଇକି ମତେ ଡରେଇଲେ କଣ ପାଇଁ? ମତେ କଣ ଡର ଲାଗେନି କି?
ତୁ ଡରିକି ଠେକୁଆ ଛୁଆ ଭଳି ମାଟିରେ ମୁହଁ ଗୁଞ୍ଜିକି ବସିଥିଲୁ।
ଏଇଆ ତ, ରୁହ, ମୁଁ ବି ଦିନେ ପିଇସି ଜେଜେମାଙ୍କୁ ଭୂତ ହେଇକି ଡରେଇବି।
ଆଚ୍ଛା ଆଚ୍ଛା, ଠିକ ଅଛି, ଏବେ ଚାଲ ତ, ଚାଲ ଭିତରକୁ ଚାଲ। ତୁ କିନ୍ତୁ ଆଜି ପୁଣି ଆଉ ଗୋଟେ thank you ପାଇବୁ।
Thank you? କାହିଁକି, କଣ ପାଇଁ?
ଆରେ ତୋ ମ୍ୟାଜିକ କାମ ଦେଇଛି, ପିଇସିଙ୍କ ବାହାଘରଟା ଭାଙ୍ଗି ଯାଇଛି।
ସତରେ? ବଢିଆ ହେଲା, ବଢିଆ ହେଲା। ମିଷ୍ଟି ପିଇସି ଆଉ କାନ୍ଦିବେନି, କାନ୍ଦିବେନି। ବଢିଆ ହେଲା, ବଢିଆ ହେଲା।
ଭାଇ, ଏଥର ଚାଟା ପିଇ ଦିଅନ୍ତୁ ନା।
ନା।
ଆରେ ବାବା, ସେତେବେଳୁ ତମ ପଛେ ପଛେ ଚା ଧରି ଧରି ବୁଲି ବୁଲି ଥଣ୍ଡା ହେଇଗଲାଣି। ଏଇଟା।
ହଉ ଥଣ୍ଡା, ଚାଟା ଥଣ୍ଡା ହେଇଯିବ, ହେଲେ ମୋ ମୁଣ୍ଡ ଥଣ୍ଡା ହବନି। ମୋ ଚାକିରି ଯିବାକୁ ବସିଲାଣି। ଏଠି ମୁଁ ଆରାମରେ ଚା ପିଇବି, ଏଇଟା ମୋ ଚା ପିଇବା ସମୟ ନୁହଁ।
ଅନୁପ, ଆରେ ଅନୁପ, କହୁଛି କଣ କି ଚା ଉପରେ ରାଗିଲେ କଣ ହବ?
ମା, ମୁଁ ଏଠି ଚା ଉପରେ ରାଗୁନି, ମୁଁ ସମସ୍ତଙ୍କ ଉପରେ ରାଗୁଛି। ଏମିତି ସତ୍ୟବାଦୀ ଯୁଧିଷ୍ଠିର ହେଇଗଲ ତମେ। ମୋ ବସର ଘରକୁ ଯାଇ ସତ ଗୁଡାକ ଗଳ ଗଳ କରି ଗାଇ ପକେଇଲ ତମମାନେ।
ହଁ ହଁ, ସବୁ ସତ କଥା ତ ଆମେ ଗଳ ଗଳ କରି ଗାଇଗଲୁ, ତମେ ତ କିଛି ବି ସତ କଥା କହିନ।
ସେ ତ ଠିକ କଥା କହୁଛନ୍ତି। ତମେ ତ ଆରମ୍ଭ କଲ, ତମେ ତ ଆରମ୍ଭରୁ କହିଲ ଯେ ରୋମିର ବୟଫ୍ରେଣ୍ଡ ହେଲା ବିକ୍ରମ, ତମେ କହିନ?
ଭାଇ, କାଲି ସବୁଠାରୁ ଆଗେ ସତ କଥା କିଏ କହିଥିଲା? ଆପଣ। ସିଲେଇଟା ରୋମି ନାଁରେ କହି ଚଳେଇ ଦେବା ବୋଲି, ସେତକ ବି କହିବା ଆପଣ ଛାଡ଼ିଲେନି।
ହେ ଭଗବାନ, ତମେ ସବୁ ଯାଇ ଏ ସତ ଗୁଡାକ ସେଠି କହିଦେଇକି ଆସିଲ?
ହଁ ରେ ସାନ ପିଇସି, ସବୁ ସତ କଥା ଗୁଡା ଯେ କେମିତି ଗଳ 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 କରିକି ବାହାରି ଆସିଲା, ଆମମାନେ କେହି ବି ଟିକେ ବୁଝିପାରିଲୁନି।
ଆହାହାହାହାହା। ସେ ପୁଣି ନିଜ ବସର ଭାଇର ପୁଅ ସହିତ ସମ୍ବନ୍ଧ କରିବାକୁ ଯାଇ।
କହନି ସାନ ପିଇସି, ଆଉ କିଛି ବି କହନି, ମୋ କଟା ଘାରେ ତ ଚୂନ ବଳୁନି।
ଇସ୍।
ଜାଣିଛୁ ସାନ ପିଇସି, ମୋ ବସଟା ନା ଏକଦମ ତାରକାସୁର ଭଳି। ହୁଏତ ମତେ ଜୀବନ ପୁରା ମାରିଦବ, ନହେଲେ ମୋ ଚାକିରିଟାକୁ ଖାଇଯିବ।
ଆସ୍, ଆହାହାହାହା। ଆସେ।
କଣ କରିବ?
ପୋଛିଦେବି।
କଣ ପୋଛିବ?
ଆଖିର ଲୁହ।
କାଇଁ, ମୁଁ ତ କାନ୍ଦୁନି।
ତୁ କାନ୍ଦୁନୁ?
ନା ମ, ଏଇଟା ମୋର କାନ୍ଦୁଆ କାନ୍ଦୁଆ ମୁହଁ।
ତାହେଲେ ଥାଉ।
ଏ କାନ୍ଦ ଆଉ ଆଖିର ଲୁହକୁ ମତେ ଧରି ରଖିବାକୁ ହବ ରେ ସାନ ପିଇସି।
କାହିଁକି କହ ତ?
ମୋ ଚାକିରିଟା ଚାଲିଗଲା ପରେ ମୁଁ ଯାଇ ମୋ ସ୍ତ୍ରୀ ସହ ଦାଣ୍ଡରେ ବସି ଭିକ ମାଗିବି।
ନା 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 ନା, ତମେ ହୁଏତ ଭାବନି ମ।
କାହିଁକି?
ଭାବିବା ଛାଡ଼ିଦିଅ। ତମର ଯଦି ସତରେ ସେମିତି କିଛି ଘଟଣା ଘଟେ, ତାହେଲେ ତମ ସ୍ତ୍ରୀ ତମ ଝିଅକୁ ନେଇ ସିଧା ବାପ ଘରେ ଯାଇ ରହିବ, ବୁଝିଲ?